ଦେଖିପାରୁଥିବେ, ଫ୍ରୁଟ୍ ସବୁ ରହୁଛି। ସାଙ୍ଗ, ମିଠା ପୋଡ଼ ଫୋଡ଼ ସବୁ ଅଛି ତ? ଜୟ ଜଗନ୍ନାଥ। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ମୁଁ ଏତେ ଦିନ ହେଲାଣି ଭିଡ଼ିଓଟା ପୋଷ୍ଟ କରିପାରୁନଥିଲି, ଟିକେ କାମ ପ୍ରେସର ଥିଲା, ମାର୍ଚ୍ଚ ମାସ ଥିଲା, ତ ଘରକୁ ବି ଯାଇପାରିନଥିଲି। ତାପରେ ମୋତେ ଫୁର୍ସତ ବି ମିଳୁନଥିଲା। ତ ମୁଁ ବହୁତ ଚେଷ୍ଟା କରୁଛି କି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ, ତ ହେଇପାରୁନି। ଚେଷ୍ଟା କରୁଛି କଣ୍ଟିନ୍ୟୁ କରିବା ପାଇଁ। ତ ଦେନ୍ ଆଗକୁ ବଢ଼ନ୍ତୁ। ମୁଁ ଘରକୁ ଆସିଛି, ପୁଅର ମୋର ଯାଉଛି ବର୍ତ୍ତମାନ ଆଣିବା ପାଇଁ କ୍ଷୀର ଆଉ ଜଳଖିଆ ଟିକେ ଆଣିବ, ଘରେ ଖାଇବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆଗକୁ ବଢ଼ନ୍ତୁ। ଲକି, ଏଥର ଯିବା ଆମେ ଆଉ ଜଳଖିଆ ଆଣିବା, କ୍ଷୀର ଆଣିବା। ଆଉ କ'ଣ ଖାଇବାର ଅଛି ତୁମର? କ'ଣ ଖାଇବ କୁହ? କିଛି ଖାଇବନି? ଲକି କହିଲା, ବାବା ଟିକେ ଯିବା ବଜାର ଟିକେ। ମୁଁ କହିଲି, ହଉ ଚାଲେ, ଗୋଟେ ଆଇଛି ଦିନରେ, ପୁଅଟା ଗୋଟେ ଚାହୁଁଛି, କାହିଁ ଛାଡ଼ିବା, ତାକୁ ନେଇଯିବା ଟିକେ। ପହଞ୍ଚି ସାରିଛୁ ଓମଫେଡ଼ରେ। ଏଠି ଲକି ଖୋଲା ଖୋଲିକି ଯା, କ୍ଷୀର ଆଣେ ଚାଲ। ଲକି ବାବୁ, ଲକି ବାବୁ, କ୍ଷୀର ପିଇକି ବଳ ହବ ତମ ନା? ଲକି, କ୍ଷୀର ପିଇଲେ ବଳ ହବ। ଭାଇ ସବୁଦିନ କ୍ଷୀର ଦେଉଛନ୍ତି। ଏଇଠି ଟିପି ଦିଅ। ଜଳଖିଆ ଯିବ। ସାଙ୍ଗ, ଜଳଖିଆ ଟିକେ ଦିଅ। ଏବେ ଜଳଖିଆ ନେଇଗଲୁ, ଏବେ ଯିବା। ବାବା ବସ। ଲକି, ଲକି, ଯିବା। ତ ଏବେ ଘରେ ପହଞ୍ଚି ଯାଇଛି, ଜଳଖିଆ ନେଇକି ଆସିଲି, କ୍ଷୀର ନେଇକି ଆସିଲି, ଆଉ ଆମେ ପୁଅର ମୋର ଖାଇବୁ। ପିଙ୍କି, ଟିକେ ଆଣ ଜଳଖିଆ ଖାଇବା। ଭିଡ଼ିଓରେ ବର୍ତ୍ତମାନ ମୁଁ କେବଳ ଘରଟା ବର୍ତ୍ତମାନ ଦେଖୁଛି, ଯେଉଁଟାକି ଗୋଟେ ସସ୍ପେନ୍ସ ରହିବ, ଯେଉଁଟାକି ଫୁଲ୍ ଘରର ଭିଡ଼ିଓ ଆଉ ଫୁଲ୍ ପରିବାର ବି ଆସିବେ ସମସ୍ତେ, ଯେଉଁଟାକି ମୋର ବାପା, ବୋଉ, ଭାଇ, ସାନ ଭାଇ ସବୁ ଆସିବେ ଘର ସହିତ। ଆଗରୁ ଚିଲିକା ଯେଉଁ ସାତପଡ଼ା ଯାଇଥିଲୁ, ସେଇଟା ତ ପୁରା ଫ୍ୟାମିଲି ଥିଲା। ତ ଏବେ ଘରେ ଆମର କିଏ କିଏ ଅଛନ୍ତି, ସେ ସମସ୍ତେ ଆସିବେ। ସେଇଟା ଆଗ ନେକ୍ସଟ ଭିଡ଼ିଓରେ ପକେଇବି, ଏବେ ନୁହେଁ। ଏବେ ଖାଲି ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଖାଇବ ତ ଜଳଖିଆ? ଆଣ ଜଳଖିଆ, ଭୋକ ଗଲା, ଜଲ୍ଦି।
ଆସିଗଲା ଆମ ଜଳଖିଆ ଏଠି। ଓ ମିମିର ମୋର ଆଜି ଏବେ ଖାଇବୁ। ବାବା, ବରା ଆଣିଛ ନା କଣ?
ବରା ବା ହେଇଛି ଏଠି, ବରା ହେଇଛି, ପୁରୀ ଆସିଛି, କାକରା ଆସିଛି। ଆଉ ତୁମେ ଖାଇବାକୁ କହୁଥିଲ, ଆସ ଖାଇବ। ଆଉ ପିଙ୍କି, ତମେ ଖାଇବ ତ? ଠାକୁର ସରିଛି ତ ପିଙ୍କି? ରେଡ଼ି, ଆସ ବାବା, ଖାଅ।
ମତେ ବରା ଦିଅ।
ବରା ତମେ ହାତ ଧୋଇଦେଲ, ଖାଇଥାନ୍ତ, ମୁଁ କହିଦେଉଛି।
ମତେ କାକରା ଦିଅ।
ଖା, ଭଲ ଲାଗିବ, ହାତ ଖାଇଲେ ଭଲ ଲାଗିବ ନା। ନା କ'ଣ ଠିକ୍ ନା ଭୁଲ?
ମୁଁ ବରା ଖାଇବି।
ଆମ ଗାଁ ଜଳଖିଆ ଭଲ ଲାଗେ ମୋତେ। ମୋର ଟିକେ ବରା ଫରା ଟିକେ ଭାରି ପସନ୍ଦ। ତେଲ ଜିନିଷ ଉପରେ ବହୁତ ଇଚ୍ଛା। ଆଉ ମୋ ପୁଅ ବି ବର୍ତ୍ତମାନ ସେଇଆ ଜିନିଷ ଦେଖୁଛି, ଆଉ କିଛି କାମ।
ମତେ ବରା ଦିଅ।
ଏବେ ଚିକେନ୍ ପାଇଁ ଯିବି, ଚିକେନଟା ଆସିବ, ମୁଁ ତ ଖାଇବି। ମୁଁ ଗୋଟେ ଚିକେନ୍ ପ୍ରେମୀ। କଙ୍କଡ଼ା, ହଉ। ତ ଏବେ ମୁଁ ଚାରି ଛକ ବଜାର ଉପରେ ମୋ ସାଙ୍ଗ ଦୋକାନ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ମୋ ସାଙ୍ଗ ବସିଛି ବାଦଲ। ଆଉ ଯେଉଁ ଯାଇଥିଲି ମହାବୀର, କେଉଁ ମହାବୀର ସେଇଟା ଆମର? ଶିରୁଳି ମହାବୀର। ତ ଆଙ୍କରି ନିର୍ଦ୍ଦେଶ କ୍ରମେ ମୁଁ ଯାଇଥିଲି ଶିରୁଳି ମହାବୀର। ତ ମୁଁ ସେ ଜାଗା ଦେଖିନଥିଲି, ଏ ଭାଇ ମୋତେ ଦେଖେଇଥିଲେ। ଇଏ ବି ବଜରଙ୍ଗୀର ବହୁତ ବଡ଼ ଫ୍ୟାନ୍, ମୁଁ ବି ବଡ଼ ଫ୍ୟାନ୍। ଆମ ଚନ୍ଦୁ ଭାଇ ବସିଛନ୍ତି। ସାଙ୍ଗର ଏଠି ବହୁତ ବଡ଼ ସ୍ନାକ୍ସ ଭେରାଇଟି ଷ୍ଟୋର୍, ଯେଉଁଟାକି ବଜରଙ୍ଗୀ ଭେରାଇଟି ଷ୍ଟୋର୍ ନା କ'ଣ ସାଙ୍ଗ ଦୋକାନ ନାଁଟା? ମହାବୀର, ହଁ, ଭେରି। ତ ସବୁ ପ୍ରକାର ସୁଇଟ୍ସ ଦେଖିପାରୁଥିବେ, ଫ୍ରୁଟ୍ ସବୁ ରହୁଛି। ସାଙ୍ଗ, ମିଠା ପୋଡ଼ ଫୋଡ଼ ସବୁ ଅଛି ତ? ପୋଡ଼ ବି ରେଡ଼ି ହେଇକି ସବୁ ଅଛି। ଆପଣ ଆସନ୍ତୁ ଚାରି ଛକ କେତେବେଳେ ଆସିଲେ। ହଁ, ମହାବୀର ସ୍ନାକ୍ସ ଆଣ୍ଡ ଗ୍ରୋସରୀ।
ପୁରା ଚାରିଛକ ବସ୍ ଷ୍ଟାଣ୍ଡର ଲେଫ୍ଟ ସାଇଡ଼୍ରେ ଆପଣ ପାଇବେ, କାକଟପୁର ଯିବା ରୋଡ଼ରେ। ଏଠି ବାବୁ ବସିଛନ୍ତି, ଓନର୍। ବାଦଲ, ଟିକେ ହାଇ କରିଦିଅ। ତମେ କ'ଣ କହିବାକୁ ପଡ଼ିବ? ଜୟ ଜଗନ୍ନାଥ, ଭେରି ଗୁଡ୍। ତ ଚିକେନ୍ ପାଇଁ ରେଡ଼ି ହେଉଛି, ଚିକେନ୍ ସବୁ କଟା ହେଉଛି, ଚିକେନ୍ଟା ଯିବ ଏଇନା। ଖାଲି ଦେଖିଦେଇଥାନ୍ତୁ ଭାଇଙ୍କ, ଭାଇ ନିଲୁ ଭାଇ, ଭାଇଙ୍କ ସପ୍ ଆସନ୍ତୁ, ବହୁତ ବଢ଼ିଆ ପ୍ରାଇସ୍ରେ, ହୋଲସେଲିଂ ପ୍ରାଇସ୍ରେ ଦିଆହେବ ବାହାଘର ବ୍ରତଘର। ପିଙ୍କି ଚିକେନ୍ ପାଇଁ ପ୍ରିପାରେସନ୍ କରୁଛି, ଟମାଟୋ, ପିଆଜ, ଆଳୁ ବର୍ତ୍ତମାନ କାଟୁଛି ଘରେ ବସିକି। ଆଉ ଚିକେନଟା ଏମିତି କ'ଣ କହୁଛ? ତ ରେଡ଼ି, ଏବେ ତରକାରୀ ପ୍ରୋସେସ୍ରେ ଅଛି। ଆଳୁ ଥୁଆ ହେଇଛି, ଚିକେନ୍ ତରକାରୀ ଅଲରେଡ଼ି ବସିଛି।
ଆଜ୍ଞା।
ଆଉ କ'ଣ ଲାଗିବ? ବାପା କହିଦେଉଛନ୍ତି ମୋ ପୁଅକୁ, ଖାଇଯା, ଟିଭି ଦେଖିବା ବନ୍ଦ କରେ, ଖାଇଯା ପ୍ରଥମେ। ଲକି, କେମିତି ଲାଗୁଛି ଲକି? ମୋ ମା ବି ବସିଛି। ମା ଥାଳିରେ ଖାଉଛି, ଆମେ ବାପା, ମୁଁ ଆଉ ମୋ ପୁଅ ପତ୍ରରେ ଖାଉଛୁ। ମିଲୁଟା ମା ଖାଇବ?